ଆମେ ଟୀକା ପାଇଁ ଆସୁଛୁ, କରୋନା ନେଇ ଫେରୁଛୁ। ରାସ୍ତା କଡ଼ରେ ମଶା ଡାନ୍ସରେ ପଡ଼ୁଛୁ, ରାତିରେ କେତେ ହନ୍ତସନ୍ତ ହେଉଛୁ। ସରକାରଙ୍କ ମାକୁ ସମ୍ମାନର ବାସ୍ତବ ଚିତ୍ର ଦେଖୁଛୁ। ଏଭଳି ଅଭିନବ ଢଙ୍ଗରେ କ୍ଷୋଭ ପ୍ରକାଶ କରି ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ। କୋଭିଡ ଟୀକା ପାଇଁ ଲମ୍ବା ଲାଇନ୍ ଜନ ଅସନ୍ତୋଷର ମୁଖ୍ୟ କାରଣ ପାଲଟିଛି। ଗୋଟେପଟେ ଟୀକାକରଣ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ରହିବା ପ୍ରସଙ୍ଗକୁ ନେଇ ରାଜନୈତିକ ଝଡ଼ ଥମିନଥିବା ବେଳେ ଟୀକା ନେବାକୁ ଆସି ରାସ୍ତା କଡ଼ରେ ରାତି କାଟୁଛନ୍ତି ମହିଳା। ଦେଖନ୍ତୁ ଏ ସମ୍ପର୍କିତ ରିପୋର୍ଟ, ଟୀକା ପାଇଁ ଟେନସନ୍। ବେପୁରା ବ୍ୟବସ୍ଥା, ଖାମଖିଆଲି ନୀତି, ବହୁ ଟଣାଉଟରା। ଟୀକା କିଣାରେ ଅବ୍ୟବସ୍ଥା ପରେ ଯେଉଁ ଟୀକା ଆସିଲା, ତାହାକୁ ନେଇ ପୁଣି ଚାଲିଛି ରାଜନୀତି। ଲୋକେ କେତେ ପାଇଲେ, କେତେ ଟୀକା ନେଲେ ତାହା ଜାୟଜ ନାହିଁ, କିନ୍ତୁ ଲୋକଙ୍କ ଟିକସରେ ଆସୁଥିବା ଟୀକା କେଉଁ ସରକାର ଦେଲା, ସେଥିପାଇଁ ଚାଲିଛି ପୋଷ୍ଟର ମରା ରାଜନୀତି। କିନ୍ତୁ ଟୀକା ନେବାକୁ ପ୍ରଚାର ସର୍ବସ୍ୱ ସରକାର। ଗାଁ ଗାଁରେ ପ୍ରଚାର କଲେ, ଟୀକା ନ ନେଲେ ନାନାଦି କଟକଣା ଲାଗୁ କରାଗଲା। ଆଉ ଏତିକି ବେଳେ ରାଜ୍ୟବାସୀ ତରବରିଆ ଭାବେ ଟୀକା ପାଇଁ ରେଜିଷ୍ଟ୍ରେସନ କରିଦେଲେ। ଆଉ ଏବେ ତା ପରର ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଏ ଦୃଶ୍ୟ ହେଉଛି ବାହାନଗା ବ୍ଲକ ଗୋପାଳପୁର ଟୀକା କେନ୍ଦ୍ର। ଏଠି ଟୀକା ଏତେ ମହଙ୍ଗା ହୋଇଛି, ଏଠି ଟୀକା ଏତେ ମହଙ୍ଗା ହୋଇଛି, ମଣିଷ ଦିନରେ ଆଉ ରାତିରେ ଚିଠା କରୁଛି ଟୀକା ପାଇଁ ପ୍ରତିଯୋଗିତା। ଆଉ ଏତିକି ବେଳେ ମଣିଷ କଥା ନ କହିବା ଭଲ। ଏଠି ଟୀକା ନେବାକୁ ସାରା ରାତି ଅନିଦ୍ରା ହେବାକୁ ପଡ଼ିଛି। ବୟସ୍କ ଲୋକଙ୍କଠୁ ଆରମ୍ଭ କରି ମହିଳା, ଶିଶୁ ବି ପାହୁଡ଼ି ଯାଇନାହାନ୍ତି। ଶୀତ କାକର, ମଶା ଡାନ୍ସରେ ପୁରା ରାତି ଟୀକା କେନ୍ଦ୍ର ସାମ୍ନାରେ ଅନିଦ୍ରା ହୋଇ ରହିବାକୁ ପଡ଼ିଛି। ଟୀକା ନେବାକୁ ଯେ କେତେ ହୀନସ୍ତା ହେବାକୁ ପଡ଼େ, ଆଠୁ ବା କେଉଁଠୁ ବାସ୍ତବ ଚିତ୍ର ସାମ୍ନାକୁ ଆସିବ, ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଟୀକା ନେବା ଅପେକ୍ଷାରେ ଥିବା ଲୋକେ।
ସେ କହିତେ ଗଲେ ତ ସେ କେନ୍ଦ୍ରର ନୁହେଁ କି ରାଜ୍ୟର କାହାରି ପଇସା ନୁହେଁ, ଆମ ପଇସା ଆମେ ଦେଉଛେ। ଏଠି ଆମେ ଦେଉଛେ ନା, ଆମେ ସେ ଟିକଟ ସେପରେ ଆମେ ଦେଉଛୁ, ପେଟ୍ରୋଲ ରେଟ୍ ଆମେ ଦେଉଛେ, ତା ପଇସାରେ ଆମେ ଦେଉଛେ, କେନ୍ଦ୍ର ଦେଉଛେ ବି ରାଜ୍ୟକୁ ଦେଉଛେ। ଆମେ ଯେଉଁ ଏଇ ଯେଉଁ ଟୁଲୁ ଗେଟ୍ ପଇସା ପତ୍ର ଆମ ପଇସାରୁ ସେ ଭ୍ୟାକ୍ସିନ୍ ତାଙ୍କର କିଏ ସେ ଖାଲି କହୁଛନ୍ତି ଆମର ଖାଲି ତାଙ୍କର ସେ ବାଡ଼ିଆ ପିଟାପିଟି ନାଗୁଛନ୍ତି।
ଫାଷ୍ଟ ଡୋଜ୍ ନେଲେ ଟାଇମ୍ ଗଲାଣି ଆମର, ସେକେଣ୍ଡ ଡୋଜ୍ 28 ତାରିଖ ମେସେଜ୍ ଆସିଲା। ତ ତାପରେ ତ ଆମେ ଯେତେ ଥର ଆସୁଛୁ, ଏ 3 ଦିନ ହେଲା ଆସିଲାଣି, ଆମେ 3 ଦିନ ହେଲା ଫେରିକି ଯାଉଛେ। 2 ଦିନ ଫେରିଗଲେ ଆଜି ସେଥିପାଇଁ ମୁଁ କହିଲି ପାଇବା କି ନ ପାଇବା, ସେଥିପାଇଁ ମୁଁ ସନ୍ଧ୍ୟାବେଳେ 8ଟା କତିରୁ ମୁଁ ଆସିକି ଏଠି ବସିଛି। ସିଏ କହୁଛନ୍ତି ନାରୀ, କିନ୍ତୁ ନାରୀମାନଙ୍କୁ ସମ୍ମାନ ଦେଉନାହାନ୍ତି। ସମ୍ମାନ ଦେଉଥିଲେ ଆଜି ଏ ରାଜରାସ୍ତାର ସବୁ ସ୍ତ୍ରୀ ଲୋକ, ବୋହୂ, ଭୁଆଶୁଣୀ, ବୁଢ଼ୀ, ସେମାନେ ଆସିକି ରାସ୍ତାର ଧାରଣା ଦେଇଥାନ୍ତେ ନା।
ଯେତେବେଳେ ଇଲେକ୍ସନ୍ ହେଉଛି, ପ୍ରଶାସନ 5ଟା ୱାର୍ଡ଼ରେ 5ଟା ପୁଲିଂ ଖୋଲି ଦେଉଛି ଲୋକଙ୍କ ପାଇଁ। ବର୍ତ୍ତମାନ ମହାମାରୀ ସମୟରେ ଯେଉଁ ଆମର ପ୍ରଶାସନ ଲଗେଇଛି ଏଠି ଯାତ୍ରା କି ଲାଇନ୍ ଲଗେଇଛି, ଇଏ କରୋନା ଫେଲୁନି, କରୋନା ଘାଣ୍ଟୁଛି ଆହୁରି। କ'ଣ ପାଇଁ ଇଏ କରୋନା ଟୀକା ପାଇଁ ପଞ୍ଚାୟତୀକରଣ ନ କରାଗଲା? କ'ଣ ପାଇଁ? ଆ ଦ୍ୱାରା ଲୋକ ସଚେତନ ହେଇପାରିଥାନ୍ତେ, ସେଇ ଲୋକ ହିଁ ପଞ୍ଚାୟତରେ ଯାଇକି ଦେଇପାରିଥାନ୍ତେ। ଏଠି କାହିଁକି 10ଟା ପଞ୍ଚାୟତରୁ ଡକରା ହେଇଛି? ପ୍ରଶାସନରେ ମୁଁ ଚାହୁଁଛି ଯେ ଆକୁ କେମିତି ପଞ୍ଚାୟତୀକରଣ କରନ୍ତୁ। ଇଏ କରୋନା ମହାମାରୀକି ଅଟକାଇବା ପାଇଁ କେବଳ ପଞ୍ଚାୟତୀକରଣ ଆବଶ୍ୟକ ନିହାତି।
କେତେ ଦୁଃଖର କଥା। ଆଉ ନେବା ବେଳକୁ, ଭୋଟ ନେଲା ବେଳକୁ ଖୁବ୍ ଖୁସିରେ ଆସିବେ ବହୁତ। 5 ଜଣ ଆସିବେ ଯେ 5 ଜଣ ଭୋଟ, 5 ଜଣଙ୍କ 5 ଜଣ ଯାଇ ଦୁଆର ପହଞ୍ଚିବେ। ମହିଳାମାନଙ୍କୁ ସମ୍ମାନ ଦେଉଛେ ଆମେ, ମାଆମାନଙ୍କୁ ସମ୍ମାନ ଦେଉଛେ, ଆମେ ସବୁ କିଛି କରୁଛେ। ବହୁତ ଧନ୍ୟବାଦ ତମକୁ, ତମ ସରକାରକୁ ବହୁତ ଧନ୍ୟବାଦ। ଆଉ କିଛି କହିବାର ନାହିଁ। ବହୁତ ଆଶୀର୍ବାଦ କରୁଛୁ ମୁଁ, ତମେ ସେଇରକମ ବଢ଼ି ଚାଲ। ଆମେ ବୁଢ଼ୀ ଲୋକ କି ଆମେ ଯେତେ ନାରୀମାନେ ଏଇରକମ କଷ୍ଟ ପାଇକି ଆସିକି ଏଇରକମ ଫେରିକି ଯାଇ।
ଶୁଣିଲେ ତ ଟୀକା ନେବାକୁ ଆସିଥିବା ଲୋକେ କେତେ ହୀନସ୍ତା ହୋଇଛନ୍ତି। ପ୍ରଥମେ ଟୀକା ବାବୁ ଲୋକଙ୍କୁ ସୁରୁଖୁରୁରେ ଦେବା ପରେ ଏବେ ଗରିବଙ୍କୁ ଦେଲା ବେଳକୁ ଏ ମହାନାଟକ ଚାଲିଛି। ଏଠି ଦିନବେଳା ଟୀକା କେନ୍ଦ୍ରରେ ଧସ୍ତାଧସ୍ତି, ଉପାସରେ ସାରା ରାତି ହୀନସ୍ତା ଓ ହିନିମାନିଆ ହେବାକୁ ପଡ଼ିଛି। ଟୀକା ନ ମିଳିବାରୁ ଆଖପାଖ ଲୋକ ତ ଘରକୁ ପଳାଇଲେ, କିନ୍ତୁ ଟିକେ ଦୂରରୁ ଆସିଥିବା ଅଭାବୀ ପାଦଚଲା ଲୋକ ଟୀକା କେନ୍ଦ୍ରରେ ପଡ଼ି ରହିଲେ।
ଏପରି ଅବ୍ୟବସ୍ଥା ସାରା ଜିଲ୍ଲାରେ 82ଟି କେନ୍ଦ୍ର ତଥା ବ୍ଲକରେ 4ଟି କେନ୍ଦ୍ର, ଏପରିକି ସମାନ ସ୍ଥିତି ଦେଖିବାକୁ ମିଳିଛି। ଦିନରେ ଟୀକା କେନ୍ଦ୍ରରେ ଦଳୀୟ ସମର୍ଥକ ପୋଷ୍ଟର ମରାକୁ ନେଇ ରାଜନୀତି କଲେ, କିନ୍ତୁ ପ୍ରତିକ୍ରିୟାରେ ନରମ ଗଳାରେ ସରମବାଣୀ ପ୍ରତିକ୍ରିୟା ରଖିଲେ ବିଜେଡି ନେତା, ଆଉ ସିଧା କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ, ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ସୋର ବିଧାୟକ।
ନାଇଁ, ଆପଣମାନେ ଜାଣିବା ଦରକାର କି ଇଏ ଗୋଟେ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଯିଏ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଟୀକା ଦେଉଛନ୍ତି, ଯେଉଁ ଟୀକା କାର୍ଯ୍ୟକ୍ରମ ଆମେ ବ୍ୟାପକ କରୁଛୁ, ଲୋକମାନଙ୍କ ପାଖରେ ଟୀକା ପହଞ୍ଚି। ଆଜିକା ସମୟରେ ଆପଣମାନେ ଦେଖିବେ କରୋନାର ଯେଉଁ ପ୍ରକୋପ, ପୁଣି ଥାର୍ଡ଼ ଲହର ଆସିବା ପାଇଁ ପ୍ରସ୍ତୁତ ହେଇଗଲାଣି। ତାରି ଭିତରେ ଆମେ ଯେଉଁ ଲୋକମାନଙ୍କୁ ଟୀକା ଦେଇପାରୁନୁ ଆଜି ଓଡ଼ିଶାରେ କାହିଁକି ସମଗ୍ର ଭାରତବର୍ଷରେ ହେଇଛି ଯେ ଗୋଟେ ପ୍ରଚାର ପ୍ରସାର ହେଉଛି। କେନ୍ଦ୍ର ଯେଉଁ କହୁଛି, ଯେଉଁଥିପାଇଁ ମହିଳାମାନେ ଆଜି ରାଜରାସ୍ତାରେ ଆସିକି ଲାଇନ୍ରେ ଛିଡ଼ା ହେଇଛନ୍ତି, ଟୀକା ପାଉନାହାନ୍ତି, ଦେଖିବେ ରାତି ରାତି ଅନିଦ୍ରା ହେଇକି ପଡ଼ୁଛନ୍ତି। ଇଏ ହେଉଛି ମହିଳାଙ୍କୁ ତାଙ୍କୁ ସମ୍ମାନ। ତେଣୁ ଇଏ ପ୍ରକାର ମାନେ ମୁଁ ଆକୁ କୁତ୍ସାରଟନା କରୁଛି ଏବଂ ଯେଉଁଭଳି ଭାବରେ ସେମାନେ କରୁଛନ୍ତି ମୁଁ ଆକୁ ମଧ୍ୟ ନିନ୍ଦା କରୁଛି। ମୁଁ ଲଜ୍ଜାଜନକ ଘଟଣା, ମୁଁ ନିନ୍ଦା କରିବି ଯେଉଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏତେ ଛୋଟ ରାଜନୀତି କରିବାକୁ ପ୍ରୟାସ କରୁଛନ୍ତି। ଗୋଟେ ଓଡ଼ିଶାର ପ୍ରଶାସନ, ଓଡ଼ିଶା ସରକାର ଯେତେବେଳେ ଚାହୁଁଛନ୍ତି ଯେ ଗୋଟେ ଷ୍ଟ୍ରିମଲାଇନ୍, ଗୋଟେ ଶୃଙ୍ଖଳିତ ଉପାୟରେ ଲୋକମାନଙ୍କୁ ଟୀକାକରଣ କରାଯାଉ, କିନ୍ତୁ ବିଶୃଙ୍ଖଳିତ କରିବା ପାଇଁ ଯେଉଁ ପ୍ରୟାସ କରାହେଇଛି, ଯେଉଁଥିପାଇଁ ପୋଷ୍ଟର ଛିଡ଼ାଠୁ ଆରମ୍ଭ କରି ଏ ଶସ୍ତା ରାଜନୀତି।
ମୁଁ ବି ଜଣେ ମହିଳା ହିସାବରେ କହିବି, ସେଠି ଯଦି ମହିଳାମାନେ ଆସିକି ଟୀକା ନେବା ପାଇଁ ରାତିରେ ଆସି ସେ ଟୀକା କେନ୍ଦ୍ର ବାହାରେ ଶୋଇବେ, ଏଇଟା ନିହାତି ଭାବରେ ଖରାପ କଥା। ତେଣୁ ଏଥିରୁ ନିବୃତ୍ତ ରୁହନ୍ତୁ। ମୁଁ ଏଠି ସିଧାସଳଖ ଭାବରେ କହିବି, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆପଣମାନେ ଦେଖିଥିବେ ପେଟ୍ରୋଲ ଟାଙ୍କିରେ କେତେ କେତେ ବଡ଼ ବଡ଼ ବ୍ୟାନର ଲାଗିଛି। ଟୀକାର ଯେଉଁ ସାର୍ଟିଫିକେଟ୍ ଦିଆଯାଉଛି, ସେ ସାର୍ଟିଫିକେଟ୍ରେ କେମିତି ଭାବରେ ଫଟୋ ରହିବ, ସେମାନେ ସେଥିପାଇଁ ଯେତିକି ବ୍ୟଗ୍ର, କିନ୍ତୁ କେମିତି ଭାବରେ ବ୍ୟାପକ ହେବ ସେଇଟା ଯଦି ଚିନ୍ତା କରାଯାଆନ୍ତା, ପ୍ରତି ଗାଁ ଗାଁରେ ଯଦି କେନ୍ଦ୍ର ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଭଲ ଭାବରେ ଟୀକା ପାଇପାରନ୍ତେ।
ବାହାପିଆ ବାସ୍ଫୋଟ ମାରୁଥିବା କେନ୍ଦ୍ର ସରକାର ଟୀକା କେନ୍ଦ୍ରରେ ପୋଷ୍ଟର ମରାକୁ ନେଇ ସିନା ରାଜନୀତି କଲେ, କିନ୍ତୁ ଟୀକା କେନ୍ଦ୍ରରେ ଟୀକାର ଅଭାବୀ ଖବର ଜାଣିବା ପରେ ବିଜେପି ନେତା ଓ ସମର୍ଥକ କେଉଁଠି ଲୁଚିଲେ ଯେ ଆଉ ଦେଖିବାକୁ ମିଳିନଥିଲା। ଆଉ ଟୀକାକୁ ନେଇ ପୂର୍ବରୁ ପ୍ରତାପ ଷଡ଼ଙ୍ଗୀ ଦେଇଥିବା ପ୍ରତିକ୍ରିୟାକୁ ଟିକେ ଶୁଣି ନିଅନ୍ତୁ।
ଦେଖନ୍ତୁ, ଟୀକା ମାନନୀୟ ନରେନ୍ଦ୍ର ମୋଦି ଭାରତବର୍ଷର ସମସ୍ତଙ୍କ ପାଇଁ ମାଗଣା ଟୀକା ବ୍ୟବସ୍ଥା କରିଛନ୍ତି। ଗତ ଥର ବି ଯେଉଁ ଟୀକା ଚାଲିଥିଲା ସେତେବେଳେ ମୁଁ ବିଭିନ୍ନ କେନ୍ଦ୍ରରେ ବୁଲୁଥିଲି। ଆମେ ଏଦିନ ଧରି ଆମର ସମସ୍ତ ଏମ୍ପିମାନେ ବୁଲୁଛନ୍ତି, ଏକା ମୁଁ ନୁହେଁ। ଯେଉଁ ଯେଉଁ ଜାଗାରେ ଟୀକା ନିଆଯାଉଛି ସେଠି ସମସ୍ୟା କ'ଣ, ସୁବିଧା ଅସୁବିଧା କ'ଣ। ଆମର ହେଲ୍ପ ଡେସ୍କ ଖୋଲା ହେଇଥିଲା ଆରଥର, ଏଥର ବି ଖୋଲା ହେଇଛି। ଲୋକଙ୍କ ପାଣି ପଣା କାଢ଼ା ଦିଆଯାଉଛି, ଲୋକ ଟୀକାକରଣରେ ସହଯୋଗ କରୁଛନ୍ତି ଆମ କର୍ମୀମାନେ। କ'ଣ ସମସ୍ୟା ଅସୁବିଧା ବୁଝିବା ପାଇଁ ମୁଁ ଆସିଛି। ମୁଁ ଏଠିକାର ସାଂସଦ, ମୁଁ ବୁଲିବି ସେଥିରେ ଫଟୋ ଲଗାଇବା ପାଇଁ ବୁଲିବି କାହିଁକି?
ଫାଇନାଲ୍ କହିଛନ୍ତି ଲୋକମାନଙ୍କୁ ଦିଆଯାଉଛି, ତାକୁ ରାଜ୍ୟ ସରକାର ନିଜ ନାଁକୁ ନେବା ପାଇଁ ଯେମିତି ଟଙ୍କାକିଆ ଚାଉଳ ହେଉ, ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ ହେଉ, ଯେଉଁପରି ଭାବରେ ଇଏ ତାଙ୍କର ଚିରାଚରିତ୍ର। ମୁଁ ଗୋଟେ କଥା ଆପଣଙ୍କ ଆଗରେ ଖୋଲିକି କହୁଛି, କାରଣ ଯେଉଁ ଏଇ ସରକାର ଯେଉଁ ଡିମ୍ ଡିମ ସବୁବେଳେ ପିଟୁଛନ୍ତି, ଗାଁକୁ କାମ ମାଆକୁ ସମ୍ମାନ, ମାଆକୁ ସମ୍ମାନ କେଉଁପରି ଭାବରେ ତାକୁ ସୋସିଆଲ ମିଡ଼ିଆ, ଆପଣଙ୍କର ମିଡ଼ିଆ, ଟିଭି ସମସ୍ତ ଚ୍ୟାନେଲ୍ ଦେଖାଉଛନ୍ତି। ମା' ମାନେ ଟୀକା ପାଇଁ ରାତି ସାରା ଉଜାଗର ହେଇ ସେ ଜାଗାରେ ଶୋଇ ପଡ଼ୁଛନ୍ତି, ସେ ରାସ୍ତା କଡ଼ରେ ଯେଉଁ ଆଧାର କାର୍ଡ଼କୁ ଜେରକ୍ସକୁ ନେଇକି ଇଟା ନ ଦେଇକି ଶୋଇଯାଉଛନ୍ତି। ଇଏ ଏକ ଦୁଃଖ ବିଡ଼ମ୍ବନା ବିଷୟ। ଯେଉଁଭଳିଆ ଭାବରେ ଲୋକମାନେ ହଇରାଣ ହେଉଛନ୍ତି, ସାଧାରଣ ଲୋକମାନେ ଗୋଟେ ଟୀକା ନେବା ପାଇଁ ଦିନେ ଦୁଇ ଦିନ ଧରିକି ଲାଇନ୍ ଅପେକ୍ଷା କରୁଛନ୍ତି। ୟା ଉପରେ ନିଶ୍ଚିତ ଦୃଷ୍ଟି ଦେବେ, ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଅନ୍ତୁ, ନହେଲେ ଆଗାମୀ ଦିନର ଯେଉଁ ଟୀକାକରଣ ପାଇଁ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ, ସେଥିପାଇଁ ସରକାର ଦୃଷ୍ଟି ଦେବା।
ଲୋକଙ୍କ ଟିକସର ଅର୍ଥରେ ଟୀକା, ଆଉ ଟୀକାକୁ ବ୍ୟାପକ ସୁବଣ୍ଟନ କରିବା ପରିବର୍ତ୍ତେ ଆମ ନେତାମାନେ ରାଜନୀତି କରିବାରେ ବ୍ୟସ୍ତ। ଆଉ ଏଠି ରାଜ୍ୟରେ ଜନସାଧାରଣ ଟୀକା ବିନା ମରୁଥିବା ବେଳେ ଟୀକା ନେବାକୁ କେନ୍ଦ୍ରକୁ ଆସି ହୀନସ୍ତା ହେବାକୁ ପଡୁଛି। କେବେ ଅବ୍ୟବସ୍ଥା ଦୂର ହେବ ଆଉ ସାଧାରଣ ମଣିଷ କରୋନା ଦାଉରୁ ରକ୍ଷା ପାଇବ, ତାହା ଦେଖିବାକୁ ବାକି ରହିଲା। ସୋରରୁ ରୁଚକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆପଣ ଦେଖୁଥିଲେ ଟୀକାକୁ ନେଇ ଏ ସମ୍ପର୍କିତ ରିପୋର୍ଟ। ମୁଁ ଥିଲି ସଂଗ୍ରାମ। ସମୟ ସରିଛି, ବିଦାୟ ନେଉଛି। ନମସ୍କାର।